ଯେ ଶୁଣ ତ, ଆମେ କଥାଟେ ପଚାରି ଦେଖ, ପ୍ରକୃତ ସତ କଥା କି ମିଛି।
ନାଇଁ ପଚରା, ଆମର ଘରକେ ଆଇ କଥା ପଚରୁଛେ।
ନାଇଁ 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 ନାଇଁ, ତମର ଘରକେ ଆଇଛୁ ଯେ ଆମେ ଡରମୁ କେ? କାଁ ହେଲା ଡରମୁ?
ଘର ବନେଇଛ?
ଆରେ ଏଇଟା ବି ଆମର ହକ ଅଛି। ଏଇଟା ଆମର ମାମୁ ଘର ହକ। ଚନ୍ଦ୍ରସେନା କେନ୍ତା ସେ ତମର ବହୁ ରାଣୀ ନି ହେବା?
ହେଟା ଫୁଲି ଯିବା, ଆଜି ପର୍ଛା ଫୁଲବା। ତ ବୁର୍ଲା ନେଇକରି କଟକ ନେଇ।
ବାବୁରେ, ଆମେ କଥାଟେ ପଚରାମା।
ହଁ।
ଏ ନବ ନବୀନା ସୁନା ବରନା, ମତେ କହ କହ କଥାଟେ।
ମା ଗୋ, ମା ଗୋ, ମା ପଶି ଆନି ବୋଲছে କା ସେକେ
ବସି ଆମେ ତମେ କହିଲା ପରେ ତମର ଘରକେ ଆଇଛ ବୋଲେ ଆମେ ଡରମୁ କେ?
ଲଗା।
ତମର କବାଟ ଏମିତି ବି ପୁରା ଦଲଦଲେଇ ଦେମୁ ଆର ଯିମୁ।
ହେ ତମର ଚଖୁନ ହେଟା ଦେ ମନକୁ ଦେଖ ନ।
ନୂଆ କବଜା ଲଗେଇଛ ପରେ ହେ କବଜା ଲେପା ଅଛି, ଲେପି ଥିତା ଯେ ଭାଗ୍ୟ ଭଲ 12 ବଜେ ଷ୍ଟାର୍ଟ କଲ।
ପର୍ଛା ହେଟା। ଓଏ।
ବାବୁରେ, ହଁ ହଁ, ଏନ ବନ ବିନା ସୁନା ବରନା, ମତେ କହ କହ କଥାଟେ।
ଆରେ କାଣା ହେତର କି କେ ଜାନି।
ନି କହଲ ସିତୁ ପରି ଥା ବାରିଆଡ ଫଟା ଟ୍ରକ୍ ବୁଲା ମଠିଆ।
ଏ।
କହିଲା ସବୁ ଧରତି ମନ ନା।
କେନ୍ଟା ବୁଝାନି ଭୁସି ନମି ତୋର ପାଉଛୁ ଗା।
ନାଇଁ ନାଇଁ, ଭୂଷା ଭୂଷି ନି କର, ଥାନା କେସ୍ ହେଇଯିବା ବୋଲେ କାହିଁନି ହୋ।
କାଁ ହବା?
ହଏ।
କେସରେ ଜେଲକେ ଢୁକମୁ ତ।
ବାବୁରେ, ଏମିତି ବି ବିଚରା ତାର ଝି ଘରକେ ଯାଇକିରି କେତେ ଦିନ ରହିଲା।
ତିନିଟା ଦାଲ ଭା।
ହଏ।
କୁଲାର କାମ କରୁଥିଲା।
ଏ।
ଯେ ସଖା ମତେ ପଚାରିଥିଲେ ରାମାୟଣରୁ, ଆମେ ବି ଗୋଟେ ରାମାୟଣରୁ ପଚରାମା।
ପଚରା।
ତମେ ଗୋଟେ ନାରୀ ଜାତିର କଥା ମତେ ପଚାରିଥିଲେ, ଆର୍ ଆମେ ବି ତାଙ୍କର ନାରୀ ଜାତିର କଥା ପଚରାମା।
ହଁ।
ବାବୁରେ, ନାରୀ ମଧ୍ୟ ଥିଲା ଗୋ ମହାସତୀଟେ ରେ ବିଶ୍ୱାସତୀଟେ।
କାଁ କେନ୍ ସତୀ ଥିଲା ହେ?
ଗଳ ବସ।
କାଁ ବୋଲା?
ବାବୁରେ, ନାରୀଙ୍କ ମଧ୍ୟରେ ଗୋଟେ ସତୀ ସ୍ତ୍ରୀ ଥିଲା, ତାର କଥା ପଚରାମି। ନାରୀ ମଧ୍ୟ ଥିଲା ଗୋ ସେ ମହାସତୀଟେ ରେ ବିଶ୍ୱାସତୀଟେ। ଏନ ବନ ବିନା ସୁନା ବରନା, ମତେ କହ କହ କଥା। ଏନ ବନ ବିନା ସୁନା ବରନା, ମତେ କହ କହ କଥା। ନାରୀ ମଧ୍ୟ ଥିଲା ଗୋ ମହାସତୀଟେ ରେ ମହାସତୀଟେ। ନାରୀ ମଧ୍ୟ ଥିଲା ଗୋ ମହାସତୀଟେ ରେ ମହାସତୀଟେ। ଏନ ବନ ବିନା ସୁନା ବରନା, ମତେ କହ କହ କଥା। ଏନ ବନ ବିନା ସୁନା ବରନା, ମତେ କହ କହ କଥା। ବାବୁରେ, ସଖା, ସେଇ ସତୀ ସ୍ତ୍ରୀ କା ବେଲା ଆଗ ନମର ପତି ଗମନ ନ ପାଗୁ ରାତି, ଏକ ରାତି ହେଉ ଶପଥ ରାତି। ହେ ଧର୍ମ ଦେବତା, ହେ ସୂର୍ଯ୍ୟ ଦେବତା, ପ୍ରକୃତ ଯଦି ବି ସତୀ ସ୍ତ୍ରୀ ମାନେ ଇ ଗୁଟେ ରାତ ସାତ ରାତ ହେଇଯାଉ ବେଲା। ଆଗ ନମର ପତି ଗମନ ନ ପାଗୁ ରାତି, ଏକ ରାତି ହେଉ ଶପଥ ରାତି। ନମର ପତି ଗମନ ନ ପାଗୁ ରାତି, ଏକ ରାତି ହେଉ ଶପଥ ରାତି। ଆଗ କହ କେଉଁ ସତୀ ଗୋ ଶାପ୍ୟ ଦେଲାଟି, ଆଗ କହ କେଉଁ ସତୀରେ ଶାପ୍ୟ ଦେଲାଟି।
ବାପो ଜହଗ ମା ସତୀ ନମସ୍କାର ତୋର ସତୀ ହେବା।
আর ବୁଲି ଆବ ଆଜି ରାତି।
ରାତି।
କାଇଁ আমি କଲାନ ପସ ଯାତ୍ରା ନା।
ଏ କେନାଲ ଖଣି।
ବାବୁରେ ସଖା, ତମେ ସେ ସତୀ ନାରୀ, আর ଗୁଟେ ରାତ କେ ତମେ ସାତ ରାତ କରି ଦେଇଥିଲ, କାଁ କରି
ଓ।
କ୍ରିୟା ପଲାବା ଲାଗି।
ଦେଖୁଛ?
ବା।
ସତୀ ନାରୀ ମାନେ ପରେ ଉଧିଆ ପଲାସ।
ନେଖନା ସତୀ ଦେଇଛି।
ଆରେ ଏକ ପ୍ରତିବ୍ରତା ଯେ ନାରୀ କେ କହେ ଆସି, ସେଟା ହିଁ ସତୀ ନାରୀ।
ହଁ, ତମେ ପୂଜା ଖାଲି ଘର ଖାଉତେ ହେ ପିଲା ତାର ହେଇଛେ।
ଗୀତା।
ହଁ।
ମା।
ଯେ ରତର ଆଗୋ ଇ ଭଲ ପାରାବେ ଭଲ ପାଇବାର ଥିବି ସତୀ ନାରୀ ନୁହେଁ ସେ।
ଯେନ୍ଟା କି ନିଜର ବାପା ମା ଅନ୍ୟ ପିଲାର ହାତେ ଯଦି ଧରେଇ ଦେଲେ ହାତ, ଅଗ୍ନିକେ ସାକ୍ଷୀ ରଖି ଯଦି ବିହା ହେଲା ବୋଲେ ସେଟା ହେଲା ପତିବ୍ରତା ନାରୀ।
ବାବା ଘରନି ମନ୍ଦିର ଅଗ୍ନି ଠାକୁର ବିଆ ହେଇছে।
ତମେ ହେ ମନ୍ଦିରେ ବି ନିକାମ ବାଜେ ବ୍ରାହ୍ମଣ ବେଦ ପଲ୍ଲୟା ମୁକ୍ତି ଅଛେ।
ହଁ।
ଆଗ କହ କେଉଁ ସତୀରେ ଶାପ୍ୟ ଦେଲାଟି ହେନ୍ତାଟା ବୁଝ କା ହେଟା ଲେତି ଯିବାକୁ ଭୈରବୀ ମନ୍ଦିରେ କ୍ରିୟା କରିକିରି ବିହା ହେଲେ ହେଟା ହେସି। ବ୍ରାହ୍ମଣ ଡାକି କରି ବରାତି ଯିବା କା କହ। ବାବୁରେ ଆରେ କହ କେଉଁ ସତୀକେ ଶାପ୍ୟ ଦେଲାଟି আর ସୂର୍ଯ୍ୟ ଡରି ଗଲେ ସତୀ କଥା କେ, আর ସୂର୍ଯ୍ୟ ଡରି ଗଲେ ସତୀ କଥା କେ। ନବ ନବୀନା ସୁନା ବରନା ମତେ କହ କହ କଥା କେ। ନବ ନବୀନା ସୁନା ବରନା ମତେ କହ କହ କଥା କେ। ଆଗ ଏଡ଼େ ବଡ଼ ସତୀ ଦେଖ କେନ୍ତା ଥିଲା, ଏକ ରାତି କେ ସାତ ରାତି ଭଙ୍ଗଲା।
ଆଗ ବାବୁ ପାଖ ଥିଲା।
ଯେ ସେ ସତୀ ବାଙ୍କ ବଜାରେ ଥିଲେ।
ଅର୍ଜୁନପୁର ଛକ ଜଙ୍ଗଲ।
ଓଇ।
ହେ ବାବୁରେ ଆଗ ଏଡ଼େ ବଡ଼ ସତୀ ଦେଖ କେନ୍ତା ଥିଲା, ଏକ ରାତି କେ ସାତ ରାତି ଭଙ୍ଗଲା। କି କାରଣ ଥିଲା ଏଡ଼େ କୃତ୍ୟ କଲା ଗୋ, ଏଡ଼େ କୃତ୍ୟ କଲା। କି କାରଣ ଥିଲା ଏଡ଼େ କୃତ୍ୟ କଲା ଗୋ, ଏଡ଼େ କୃତ୍ୟ କଲା। ବାବୁରେ ଆରେ କି ତ ଧର୍ମ ବିପିନ ଲେଖେ, ଆରେ କି ତ ଧର୍ମ ବିପିନ ଲେଖେ। ନବ ନବୀନା ସୁନା ବରନା ମତେ କହ କହ କଥା କେ। ହଏ ଗୋ ନବ ନବୀନା, ହଏ ଗୋ ସୁନା ବରନା, ହଏ ଗୋ ନବ ନବୀନା କହ କହ କଥା କେ। ସଖା ସେ ସତୀ ନାରୀ କିଏ আর କାଁ ଥିଲେ ଗୋଟେ ରାତ କେ ସାତ ରାତ କରି ଦେଇଥିଲେ? ଏଡ଼କି ବିଶ୍ୱ ବ୍ରହ୍ମାଣ୍ଡ ସାତ ସାତ ରାତ କେନ୍ତା କରି ବଞ୍ଚିଥିଲେ? ଏଇ କଥା ଯଦି କହିଦେବେ ବୋଲେ ଆମେ ମୋର ମାଇ ଘର ଘର ବୋଲିକରି ଜାନମା।
ହେଲା କାଲ ନାଇଁ ପତ୍ର ନାଇଁ ପତ୍ର ବରସି ଢୁକେ ଦେଇଥିଲେ ପିଲା କାଁ ହେଇଥିତା।
ହଁ। ନାଇଁ ଢୁକୁ।
ଆରେ ତମର କେନ ବିବେକ ନେନ, ଖାଲି ଆମର ଘରକେ ଯାଇଥି ତ ଦେଖିଥି ତ କେତେବେଳେ ଢୁକେ ସାରିଥିନ। ହଏ
ଓଇ, ନାଇଁ ଚିଲ୍ଲା ଜାଲା ପିଲାମାନଙ୍କୁ ଢୁକାମ କରି ଟପ୍ କରି ଘରକେ।
ନିଜର ତାଙ୍କେ ନିଜେ ନେଇ ଚିହ୍ନି ପାରୁ।
ନିଜର ଭଞ୍ଜାକେ ଚିହ୍ନି ନି ପାରବା ଯେ ଘରକେ ନି ନେବା ହେନ୍ତା ହେଲେ କହ।
ହଁ
କହିବାର ପଡବା ଯେ ହବ ବାବୁ ଓ କାଲକେ ଆଇଥିଲା ନାଇଁ ହେଇଥିଲା ବାବା।
ହଁ ଆଜି ବର୍ଷାଟା ଲେସଡ଼େ ଗଲା ବୋଲଛ। ନାଇଁ ହେ ଲେସଡ଼େ ବି ଚଲବା।
ଆଗ ବାବୁ ଲାଇନ ନା ଥାଏ ଯେ ଜିବିରି କେ ଜିବିରି ଜିବିରି କେ ଜିବିରି ତେଲ ଜାଲି ଆନି ଠିଆ ହେଲେ।
ଚାଲି ଚାଲି କରି ଗୁଟେ ଡିବିରି ତଥାପି ତେଲ ସରିଗଲା ଯେ ଚାଲି ଚାଲି କରି ତାର ଭର୍ତ୍ତା ଖଣ୍ଡେ ପୁଡ଼ିଗଲା ନାଇଲେ ବନି।
ହଁ। ହଁ ତାକି ଲାଗି ମୋ ବହୁତ ଚିନ୍ତା।
ମୁଇଁ ଲାଲଟେନ ଧରିକରି ଆଇଛେ ଗୋ, ଲାଇନ ପଲେଇ ଗଲେ ବି don't care ନାଇଁ କିନି।
ବିଶ୍ୱାସ ନା କରୁନା ବେ କାହାକୁ।
ମୁଇଁ ଯେନ୍ଟା ପଚାରିଛେ କହ আর କଲେ କଲେ ବାବୁ ଆସ ଗୋ ବୋଲବ ଢୁକି ଯିବି।
ତେରୁ ଆମେ ନା କହିପାରୁ ଯାଉ ଯିମା।
ମାନେ
ହଁ।
ଆଗୋ ଶୁଣ ତ, କବାଟ ଯହ କେରା ବାଗେ ନି ପଡେ, ଟିକେ ଏଟା କେରେ ଦେବ ମାଛି ହିଁ ଢୁକି ଯିବ।
ଘୁମରା। ଗଲେ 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 ଗଲି ଯିବା।
ଭଗବାନ। ଇଟା କଲା କି ସବୁ ଏନ୍ତା ହଉଛି, ନହେଲେ ଆଗ ହେନ୍ତା ନାଇଁ ଥାଇ।
ଯେ କଥା କହିଲେ ଫିରିଯିବ ତ ସତେ?
ସିଓର? ହଁ।
ନନୀର ତାହେଲେ କହିଦେ ମା।
ହଁ।
କେନ୍ଦାର ଖରି ଖରି ପଲାମି ଏକ ମୁହା ହେଇକରି ଆର ଫିରେନି।
ସେ ସତୀ ନାରୀ କିଏ ଆର୍ କାଁ ହେଲା ଗୋଟେ ରାତିକେ ସାରା ରାତି କରିଥିଲେ?
କ୍ରିୟା କାହା ଲାଗି?
କହେ ମା ସତେ ନନୀର କହିଦେମା ତାହେଲେ।
ହଁ। ହଁ ହଁ।
ଆର୍ ବୈତରଣୀ ନଦୀ କୂଳରେ ଜାନ କଳାବତୀପୁର।
ଦେଖ ତ, ଯଦି ସତ୍ କରବେ ମେଟା କାମରେ କ୍ରିୟା ପକାବେ ବୋଲେ କହବାର ହନି ନା କହ।
ହେ ପ୍ରଭୁ, ମାନି ନାଇଁ ପାରିଲେ।
କାଁ ବୋଇଲ?
ମେଟକାନି।
ମେଟକାନି କ୍ରିୟା ପକାବେ କହିଲୁ।
ମେଟକାନି ମେଟକାନି ଥି ମେଟାକାନି।
ମେଟାକାନି ମେଟକାନି ବୋଲୁଛି।
ମିଠା କାନିଟା କ୍ରିୟା ବୋଲଛ ମା
ହଁ।
କେତେବେଲୁ?
କାଲି ବେଲ ବୁଢା ନୁ। ହଁ।
ଆରେ ବୈତରଣୀ ନଦୀ କୂଳରେ ଜନ କଳାବତୀ ପୁର ଏକ ଗ୍ରାମ, ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ আর ପୁତ୍ର ଏକ ଜନ୍ମ କଲେ ସତୀ ଯେ ବିଷ୍ଣୁ ଦାସ ତାର ନାମ।
କେତେ ଆସିଲା?
ସେ ପଦ୍ମାବତୀ ରାଣୀଙ୍କର ପୁତ୍ର ଯେ ବିଷ୍ଣୁ ଦାସ ବଡ଼ ରୋଗ ନାଇଁ ହେଇ କୁଷ୍ଠ ରୋଗୀ ହେଇଥିଲେ।
ସେ ବଡ଼ ହେଇଥିଲା କେ? ହଁ, ହେଟା ଗୁଟେ ଦେଖା ମାଷ୍ଟର ବି ହେଇଥିଲା।
ହେଲେ ତାଙ୍କର କେଡ଼େ ଭାଗ୍ୟ ଯେ, କେଡ଼େ ତାଙ୍କର ବଡ ଭାଗ୍ୟ ଯେ ଆର ଅନୁସୟାଙ୍କୁ ଯେ ବିବାହ ହୋଇଥିଲେ, ଆର ଅନୁସୟାଙ୍କୁ ଯେ ବିବାହ ହୋଇଥିଲେ।
ହଁ। ହଁ।
ହେଲେ ସେମାନେ ତ କାମ କବାରି ହାତେ କରି ନାଇଁ ପାରନ୍, କେମିତି ତାଙ୍କର ପେଟ ପୋଷୁଥିଲେ ଜାଣିଛ?
ହଁ। କାମ ଧାମ ବୋଲେ ନାଇଁ।
ନାଇଁ, କୁଷ୍ଠ ରୋଗୀ ହେଇଛନ୍, କେନ୍ତା କରି କାମ କରବେ?
ହଁ। ହଁ।
আর ଭିକ୍ଷା ମାଗି ଯାଏ ନୀଳମୋହନ, କୁଷ୍ଠ ବ୍ୟାଧି ଥିଲା ତାର।
ପୂଜି ନେଇ ବସବା କାଁ କରବେ?
ତାପରେ କେନ୍ତା ହେଲେ ଜାଣିଛ? ସେ ବିଷ୍ଣୁ ଦାସ আর ଦିନେ ଭିକ୍ଷା ମାଗି ଯିବା ବେଲରେ ଲୋକେ ବେଶ୍ୟାକୁ ନେତ୍ରେ ଦେଖିଲେ আর ରୂପ ଗୁଣେ ତାର ହେଲେ ମୋହିତ। ପତ୍ନୀକୁ ଆସି କହିଲେ ସମସ୍ତ ଶୁଣ ଅନୁସୟା ଶୁଣ।
ହଁ।
ଦିନେ ଭିକ୍ଷା ମାଗି ଯିବା ଟାଇମରେ ଗୋଟେ ବେଶ୍ୟା ନାରୀକେ ଦେଖି ଦେଇଛନ୍।
ସତେ କେ?
ଆର ରୂପ ଯୌବନରେ ବିହ୍ୱଳ ହୋଇକରି ପତ୍ନୀକୁ ଆସିକରି କହିଲେ, ସେ ଲକ୍ଷେଇରା ବେଶ୍ୟାକୁ ମତେ ଆଣିଦିଅ,
କା ବୋଲି? ମୁଇଁ ନାଇଁ କହିସି। ଆଜିକାଲି ପିଲା ଯାକ ମା ସୁନ୍ଦର ଟିକେ ସୁନ୍ଦର ମାଝି ଦେଖିଲେ ଫେରାନ ମାଖିଟା।
ଖାଲି କଲା କଲାଟା ମାନେ ଜହ ହେନ୍ତା।
আর ସେ ଲକ୍ଷେଇରା ବେଶ୍ୟାକୁ ମତେ ଆଣିଦିଅ, আর ନହେଲେ ତ୍ୟଜିବି ପ୍ରାଣ ସଜନୀ ନରୁ ତ୍ୟାଗି ମତେ କର୍ଣ୍ଣ। ତାପରେ ଯେତେବେଳେ ଅନୁସୟା ସତୀଙ୍କୁ କହିଲେ ସେ ବେଶ୍ୟା ନାରୀକେ ମତେ ଆଣିଦିଅ, ତାହେଲେ ମୋର ପ୍ରାଣ ଚାଲିଯିବା ବୋଇଲେ।
ହଁ। ସତେ କି?
ଅନୁସୟା ସତୀ ଗଲେ ବେଶ୍ୟା ନାରୀ ପାଖକେ ତାଙ୍କର ସ୍ୱାମୀ ଲାଗି ଆନବାର ଲାଗି।
ହଁ।
ତାପରେ ବେଶ୍ୟା ନାରୀ ଦୁଇଟା ପାତ୍ରରେ ଜଳ ଆଣିଲେ, ଦୁଇ ପାତ୍ରର ଜଳ ମଧୁର ଜଳ, ହେଲେ ଯେନ୍ଟା ଅପବିତ୍ର ଜଳ ପିଉଥିଲେ ପିଉଥା କାଁ ଲାଗବା, କେତେବେଳେ ଆତ୍ମା ତୃପ୍ତି ନା ହୁଏ।
ହଁ। ହଁ। ହଁ।
আর ଯେନ୍ଟା ପବିତ୍ର ଜଳ ସେଇ ଜଳ ଗୋଟେ ପାତ୍ର ପିଇଦେଲେ ବି ଆତ୍ମା ଶାନ୍ତି ହେବା।
ଥରେ କେ ମା ଗୋ, ମୁଇଁ ଥରେ କେ ମତେ ଭଲ ନା ଲାଗ୍ସି।
ହଁ,
ମୁଁ ଯଦି ପିଉଥିମି ନା ପିଉଥିମି ଯେ ପିଉଥିମି ଯେ ପିଉଥିମି ଯେ ପିଉଥିମି ଯେ ମତେ ହେଟା
ଏ ମା କାନ୍ଦି ବି ପେରି ହେଇଯିବୁ, ତତେ ଫେର ବୁଲ୍ଲାକେ ନେବାକେ ପଡବା। କାଇଁ ପିଉଛୁ?
ସେ ପବିତ୍ର ଜଳକୁ ଯେତେବେଳେ ବାଛି ନେଲେ ବିଷ୍ଣୁ ଦାସ, ହେନେ ଜାଣିଗଲେ ସେ ବେଶ୍ୟା ନାରୀ ଯେ ଅନୁସୟା ସତୀ ପ୍ରଭୁତ ସତୀ ନାରୀ ବୋଲିକରି।
ହଁ। ସତେ କେ?
আর ସେ ବେଶ୍ୟା ଠାରୁ ଯେନ୍ତା ଶିକ୍ଷା ପାଇକରି ଆସିଲେ, ସେ ବାଟେ ଆସିଲା ବେଲେ କେନ୍ତା ଘଟଣା ଘଟି ଜାଣିଛ?
ହଁ। କାଁ ଘଟଣା ଘଟଲା ଗୋ?
আর ସେ ବାଟେ ଆଜ୍ଞିକ ମହର୍ଷି ଦେଖ, ଦୂରୀରେ ବସି ପାଉଥିଲେ କଷ୍ଟ, আর ଦେଖି ନ ପାରି ଅନୁସୟା ସତୀ। আর ସେ ଶୁଣି ଭ୍ରମରେ ପଡ଼ିଲା ସେ ଋଷି ହରି ପ୍ରଥମ। ଯେତେବେଳେ ଆସିଲା ବେଳେ ଆଜ୍ଞିକ ମହର୍ଷିଙ୍କର ପାଖେ ଅନ୍ଧାର ରାତି ହେଇଯାଇଥିଲା।
ହଁ।
ଅନୁସୟା ସତୀ ଏବଂ ବିଷ୍ଣୁ ଦାସ ଝୁଣ୍ଟେଇ ହେଇଯାଇଛନ୍ କିମ୍ବା ପଡି ଯାଇଛନ୍, କାଣି ଟାଣେ ସେ ଅନ୍ଧାର ହେଇଯାଇଥିଲା।
ହଁ। ବୋଲେ କାଇଁ ଜାଗା ଅନୁସାରେ? ଓ।
ଯେତେବେଳେ ଝୁଣ୍ଟେଇ ହେଇଯାଇଛନ୍, ଅନୁସୟା ସତୀଙ୍କୁ ଶାପ ଦେଲେ ଆଜ୍ଞିକ ମହର୍ଷି, ମତେ ଗୋଟେ ଋଷି ମୁନି ଗୋଟେ ମୁଇଁ ଏତେ କଷ୍ଟ କରି କରି ତପସ୍ୟା କରୁଛେ, ମୋର ସର୍ବାଙ୍ଗ ଶରୀରରେ ତୀର ଲାଗିছে, ଶରଶଯ୍ୟା ହେଇଛନ୍ ସେମାନେ ଋଷି ମୁନି, আর ମତେ ତୁମେ ଜାଣି ଜାଣି ଲାତ ମାରିଦେଲ, আর ଯା ମୁଁ ତୋତେ ଅଭିଶାପ ଦଉଛେ ବୋଲେ আর ଅନୁସୟା ସତୀଙ୍କୁ ଶାପ ଦେଲେ।
କାଁ ବୋଲି? ହଁ। ସେ ଋଷି ଋଷି ବେଲା ପକା ତିଆରି ଯାଇଥିବେ ସେ।
ହଁ, ଟିଙ୍ଗାଳିଟା ନାଇଁ, ସେ ତାଙ୍କୁ କଷ୍ଟ ଲାଗିଥିଲା ବନି।
କଷ୍ଟ ଲାଗେ ସେ ନାଇଁ ଦେଖିଥିଲି ଝୁଟେ ଦେଇଛି ନା ଆଗା।
ସେ କାଁ ହେଲା, ତାଙ୍କର ସର୍ବାଙ୍ଗ ଶରୀରରେ ତୀର ଲାଗିଥିଲା, ସେଥିଲାଗି ବହୁତ କଷ୍ଟ ହେଲା।
ସତେ କେ?
ସେଥିଲାଗି ଶାପ ଦେଲେ କାଁ ବୋଲି ଜାଣିଛ? କି ରାତି ପାହୁଁ ପାହୁଁ ତମ ସ୍ୱାମୀର আর ପ୍ରାଣ ନାଇଁ ଥିବା ବୋଇଲେ।
କାଁ ବୋଲିଲ? ମା ଗୋ।
আর ଅନୁସୟାଙ୍କୁ ଯେ ପ୍ରଥମେ ଶାପ ଦେଲେ, আর ନିଶ୍ଚୟ ତୋର ମରିବ ପତି ସାରିଲେ ରାତି ବିଧବାରେ ବୁଲପତି, ନିଶ୍ଚୟ ତୋର ମରିବ ପତି ସାରିଲେ ରାତି ବିଧବାରେ ବୁଲପତି।
ହେନି।
ହଁ।
ହେଲେ ମୁଇଁ ଯଦି ସତେ ସତୀ ନାରୀ ହେଇଥିମି, 7 ରାତି 7 ଦିନ ପର୍ଯ୍ୟନ୍ତ ଏନ୍ତା ଅନ୍ଧାର ହେବା, କେତେବେଳେ ସକାଳ ନାଇଁ ପାହବା ବୋଇଲେ।
ହଁ। ହଁ।
ଯଦି ଆଜି ରାତିରେ ସକାଳ ପାହଲା ବୋଲେ ମୋର ସ୍ୱାମୀର ପ୍ରାଣ ଯଦି ଯିବା, ମୁଇଁ ସାପେ ଦଉଛେ, ଯଦି ସତୀ ନାରୀ ହେଇଥିମି 7 ଦିନ 7 ରାତି ଏନ୍ତା ଅନ୍ଧାର ହେଇକରି ରହ ବୋଇଲେ।
ହଁ। ହଁ।
ଯେତେବେଳେ ସାପ୍ୟ ଦେଲେ, ସତୀ ନାରୀଙ୍କର କଥା ଶୁଣିକରି ସୂର୍ଯ୍ୟ ନ ହୋଇଲା ଶୁଣି ସାପ୍ୟ, আর ସାରା ବ୍ରହ୍ମାଣ୍ଡ ହୋଇଲା ତରସ।
ହଁ। ମାଗୋ, ଝୁଲକି ଘୋଡ଼ା।
ଯେତେବେଳେ ସୂର୍ଯ୍ୟ ନା ଉଠିଲେ ଖାଲି ଅନ୍ଧାର ହେଇ ବସିଲା, ସାରା ବ୍ରହ୍ମାଣ୍ଡ କମ୍ପମାନ ଛାଡ଼ିଗଲା ଲୋକନି।
ହଁ। ସତେ କେ?
ଦାନବ ମାନେ ଗୋଟେ ଗୋଟେ ବାହାରି ଥିଲେ ନ ଜାଣିଛ କି?
ଖିଲବା ଲାଗି ଭୁଜରେ।
3 ଦିନ ତକ ଯେତେବେଳେ ଖାଲି ଅନ୍ଧାର ହେଲା, ସୂର୍ଯ୍ୟ ନ ହୋଇଲା ଶୁଣି ସାରା ବ୍ରହ୍ମାଣ୍ଡ ହୋଇଲା ତରସ।
ହଁ।
ବ୍ରହ୍ମା ବିହାର ମାନିଗଲେ ଆଉ ସତୀ ନାରୀଙ୍କୁ ବୋଇଲେ, ହେ ମା ଅନୁସୂୟା ସତୀ, ତମର ସାପ୍ୟ ଯଦି ଫିରେ ନା ଆଣିବ, ଏନ୍ତା 7 ଦିନ 7 ରାତି ଅନ୍ଧାର ହେଲେ ସୃଷ୍ଟିର ବିନାଶ ହେଇଯିବା, ସଂସାର ଭାସି ଯିବା ଯେତେବେଳେ ବୋଇଲେ।
ସତେ କେ? ହଁ।
ତାପରେ ସତୀ ନାରୀ କେନ୍ତା ପ୍ରକାର ସାପ୍ୟ ଫିରେ ଆଣିଛନ୍ ଦେଖ।
କେନ୍ତା ପ୍ରକାର ହେଲା?
ସବୁ ସତୀ ମନ୍ତ୍ର ଦେଲେ ଉଚ୍ଚାରି, ସୂର୍ଯ୍ୟ ଉଇଲା ହେଲା ପର୍ବତୀ। ରାମ ଧ୍ୟାନ କଲେ ପତିବ୍ରତା, ଲକ୍ଷ୍ମଣ ଶକ୍ତି ବେଦ ସଭା। ରାମାୟଣ ବାଣୀ ମୋ ସତୀର କାହାଣୀ ଗୋ, ସତୀର କାହାଣୀ ମୋ ସତୀର କାହାଣୀ। ଏ ନନୀର ଇଟା ରାମାୟଣ କଥା।
ହଁ।
ଯେତେବେଳେ ଲକ୍ଷ୍ମଣଙ୍କୁ ଶକ୍ତି ଭେଦ ପଡ଼ିଥିଲା, ହନୁମାନ ଯାଇକରି ଯଦି ଔଷଧ ନା ଆଣିଥିଲେ ଲକ୍ଷ୍ମଣଙ୍କର ପ୍ରାଣ ଯାଇଥିତା ଏବଂ ଇଆଡ଼େ ଯଦି ଆଜ୍ଞିକ ମହର୍ଷିଙ୍କର ସାପ୍ୟରେ ସକାଳ ପାଇଯାଇଥିତା,
ହଁ। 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 ଦୁଇ ଆଠ
ସେ ବିଷ୍ଣୁ ଦାସଙ୍କର ବି ଜୀବନ ଯାଇଥିତା।
ହଁ।
ସେନ୍ତା ପ୍ରକାର ହନୁମାନ ଔଷଧ ଚିହ୍ନି ନାଇଁ ପାରିଲେ ଆର୍ ଗୋଟା ପର୍ବତ ବୁଲି ଆଣିଥିଲେ। ଇଟା ବି ରାମାୟଣ କଥା ବାବୁ ଘରେ ପଚାରିଛ।
ମତେ ହେନ୍ତା ବଲିଆ ପିଲା ଠିକ କରିଦେବ।
ହନୁମାନ ଲେଖା ଚିନ୍ତା କେ আর ରାମାୟଣ ବାଣୀ ମୋ ସତୀର କାହାଣୀ, ମୋ
ହଁ। ହଁ।